ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ଭାରତର ଜବରଦସ୍ତ ବିଜୟ। 228 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ବଡ଼ ରନ୍ ବ୍ୟବଧାନରେ ବିଜୟ ପରେ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଏଥିସହିତ ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ସୃଷ୍ଟି ହୋଇଛି ଏକାଧିକ ରେକର୍ଡ। ଆସନ୍ତୁ ଏକ ନଜର ପକାଇବା ଏହିସବୁ ରେକର୍ଡ ଉପରେ।
ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ଭାରତର ବିଶାଳ ବିଜୟ। ପାକିସ୍ତାନ ବିପକ୍ଷରେ ଦମଦାର ବିଜୟ ସହିତ ଏକାଧିକ ରେକର୍ଡର ମୂକସାକ୍ଷୀ ହେଉଛି କଲମ୍ବୋର ପ୍ରେମଦାସା ଷ୍ଟାଡିୟମ। 228 ରନ୍ରେ ଭାରତ ପାକିସ୍ତାନକୁ ମାତ୍ ଦେବା ସହିତ ଅନେକ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି ଓ କେଏଲ୍ ରାହୁଲ। ଉଭୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ତୃତୀୟ ୱିକେଟ୍ରେ 233 ରନ୍ର ଅପରାଜିତ ଭାଗିଦାରୀ ଏସିଆ କପ୍ ଇତିହାସରେ ସବୁଠୁ ବଡ଼ ପାର୍ଟନରସିପ୍, ଯାହାକି 11 ବର୍ଷ ତଳର ପାକିସ୍ତାନର ମହମ୍ମଦ ହାଫିଜ ଓ ନାସିର ଜାମସେଦଙ୍କ ନାଁରେ ଥିଲା। 2012 ଏସିଆ କପ୍ରେ ଏହି ଦୁଇ ଖେଳାଳି ଭାରତ ବିପକ୍ଷରେ 224 ରନ୍ର ଭାଗିଦାରୀ କରିଥିଲେ। ଏହା ବ୍ୟତୀତ ବିରାଟ ଏବଂ ରାହୁଲ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେକୌଣସି ମ୍ୟାଚ୍ରେ ଏହା ସବୁଠୁ ବଡ଼ ପାର୍ଟନରସିପ୍ ଥିଲା, ଯାହାକି ସଚିନ ତେନ୍ଦୁଲକର ଓ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ ପାଇଁ 231 ରନ୍ର ଭାଗିଦାରୀ 1996 ମସିହାରେ ସାରଜାହାରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଭାରତର ଦିନିକିଆ କ୍ରିକେଟ୍ ଇତିହାସରେ ତୃତୀୟ ୱିକେଟ୍ରେ ଏହା ଦ୍ୱିତୀୟ ସର୍ବାଧିକ ସ୍କୋର ଥିଲା। ଏହା ପୂର୍ବରୁ 1999 ବିଶ୍ୱକପ୍ରେ କେନିଆ ବିପକ୍ଷରେ ସଚିନ ଓ ଦ୍ରାବିଡ ଅପରାଜିତ 237 ରନ୍ ସଂଗ୍ରହ କରିଥିଲେ। ଏପରିକି ଭାରତର ଦିନିକିଆ କ୍ରିକେଟ୍ ଇତିହାସରେ ତୃତୀୟ ଥର ପାଇଁ 3 ଓ 4 ନମ୍ବର ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ 1999ରେ ବ୍ରିଷ୍ଟଲରେ କେନିଆ ବିପକ୍ଷରେ ଦ୍ରାବିଡ ଓ ସଚିନ ଏବଂ 2009 ମସିହାରେ କୋଲକାତାରେ ଗୌତମ ଗମ୍ଭୀର ଓ ବିରାଟ କୋହଲି ଏ ସଫଳତା ହାସଲ କରିଥିଲେ। ଏ ତ ଥିଲା ବର୍ଷା ବାଧାପ୍ରାପ୍ତ କଲମ୍ବୋ ମ୍ୟାଚ୍ରେ ଭାରତର କିଛି ରେକର୍ଡ। ଏବେ ଆସନ୍ତୁ ଦେଖିବା ଏ ମ୍ୟାଚ୍ରେ ମାତ୍ର 94 ବଲ୍ରୁ ଅପରାଜିତ 122 ରନ୍ର ଧୂଆଁଧାର ଇନିଂସ ଖେଳିଥିବା ବିରାଟ କୋହଲିଙ୍କ ରେକର୍ଡ ଉପରେ। 55 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବିରାଟ 94 ବଲ୍ରେ 122 ରନ୍, ଅର୍ଥାତ୍ ଶେଷ 39ଟି ବଲ୍ରୁ 72 ରନ୍ ସଂଗ୍ରହ କରି ଭାରତକୁ ଏକ ସହଜ ବିଜୟ ଅଭିମୁଖେ ନେଇଯାଇଥିଲେ। ଏପରିକି ପ୍ରେମଦାସା ଷ୍ଟାଡିୟମରେ 130 ଷ୍ଟ୍ରାଇକ୍ ରେଟ୍ରେ ଗତକାଲିର ମ୍ୟାଚ୍ ଖେଳି କୋହଲି ସୃଷ୍ଟି କରିଛନ୍ତି ବିରାଟ ରେକର୍ଡ। ଏ ଷ୍ଟାଡିୟମରେ ସେ ଲଗାତାର ଚତୁର୍ଥ ଶତକ ମାରି ଆଉ ଏକ କୀର୍ତ୍ତିମାନ ହାସଲ କରିଛନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ 2012 ଓ 2017 ମସିହାରେ ତିନୋଟି ଶତକ ହାସଲ କରିଥିଲେ। ଆଉ ଏ ଶତକ ଦ୍ୱାରା ଗୋଟିଏ ସ୍ଥାନରେ ଲଗାତାର ସର୍ବାଧିକ ଶତକ ମାରିବାରେ ସେ ଦକ୍ଷିଣ ଆଫ୍ରିକାର ହାସିମ ଆମଲାଙ୍କ ରେକର୍ଡର ସମକକ୍ଷ ହୋଇପାରିଛନ୍ତି। ଦିନିକିଆ କ୍ରିକେଟରେ 13,000 ରନ୍ ପୂରଣ କରିବାରେ ବିରାଟ ଦ୍ରୁତତମ ଭାରତୀୟ ବ୍ୟାଟର ହୋଇଛନ୍ତି। 13,000 ସ୍କୋର କ୍ଲବରେ ପହଞ୍ଚିବା ପାଇଁ କୋହଲି ମାତ୍ର 267 ଇନିଂସ ନେଇଥିଲେ। ଏପରିକି ଏହି ପାଞ୍ଚ ଜଣଙ୍କ ମଧ୍ୟରେ 50ରୁ ଅଧିକ ଆଭରେଜ ମଧ୍ୟରେ କୋହଲି ଏକମାତ୍ର ଅଛନ୍ତି। ଏଥିସହିତ 47ଟି ଓଡିଆଇ ଶତକ ସହିତ କୋହଲି ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହେବା ପାଇଁ ଆଉ ମାତ୍ର ଦୁଇଟି ଶତକ ଦୂରରେ ଅଛନ୍ତି। କୋହଲି ସମସ୍ତ ଫର୍ମାଟରେ 77ତମ ଅନ୍ତର୍ଜାତୀୟ ଶତକ ଅର୍ଜନ କରିଛନ୍ତି। Bureau report, Kalinga TV.